ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ଗୋଟେ ବହୁତ ଆମେଜିଂ ଦିନ, ମାନେ ଆଜି ମୁଁ ଏତେ ଏକ୍ସାଇଟେଡ୍ ଅଛି। ଆଜି ପ୍ରଥମ ଜିନିଷ ହେଉଛି, ଆଜି ହେଉଛି Republic Day, 26th of January. ଆମ ବର୍ତ୍ତମାନ ଏଇନେ ଟ୍ରିପ୍ ଷ୍ଟାର୍ଟ ହେବ। ତ ଏଇନେ ବର୍ତ୍ତମାନ ଟାଇମ୍ 6ଟା ହେଇଛି, ମାନେ 6ଟା ସକାଳ। ଆମ ପ୍ଲାନ୍ ଥିଲା 6ଟା ବେଳେ ହିଁ ବାହାରିବା ପାଇଁ। ତ ସବୁକିଛି ସେଟ୍ ଅଛି, ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି। ବାସ୍ ଖାଲି ହୋଟେଲ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କଲା ପରେ ଯିବୁ। ତଳେ ବ୍ୟାକଅପ୍ ଗାଡ଼ି ବି ଆସିଛି, ଯେଉଁ ଇନୋଭା ଆମ ସାଙ୍ଗରେ ଯିବ। ଏଥର ଟିକେ ନା ଭିଡ଼ିଓଗ୍ରାଫି ଟିକେ ଭଲ ହେବ। ତା ରିଜନ୍ ହେଲା ଏଇଆ ନା, ଜେନେରାଲି ମୁଁ ଯେଉଁ ଟ୍ରିପ୍ ଗୁଡ଼ାକରେ ଯାଏ, ସେଥିରେ କ'ଣ ନା ମୁଁ ହିଁ ନିଜେ ଫଟୋ କରେ, ଫଟୋ ଉଠାଏ, ମୁଁ ହିଁ ନିଜେ ଭିଡ଼ିଓ କରେ, ମୁଁ ହିଁ ନିଜେ ମାନେ ବାଇକ୍ ଚଲାଏ, ସବୁ କରେ। ଏଥର ଆଡ଼ଭାଣ୍ଟେଜ୍ ହେଲା ଏଇଆ ଯେ ମୋ କାମ ହେଲା ବାଇକ୍ ଚଲେଇବା, ଆଉ ବାକି ମୋ ଭ୍ଲଗିଂ ଯାହା କରିବା କଥା ମୁଁ ପର୍ସନାଲି କରିବି। ତା ଛଡ଼ା ଆମ ସାଙ୍ଗରେ ଗୋଟେ ପ୍ରଫେସନାଲ୍ ଭିଡ଼ିଓଗ୍ରାଫି ଆଉ ମାନେ ଫଟୋଗ୍ରାଫି ମାନେ ପିଲା ମାନେ ଯାଉଛି, ଆଉ ତା ସାଙ୍ଗରେ ବ୍ୟାକଅପ୍ କାର୍ ବି ଯାଉଛି। ତ ସେଥିପାଇଁ ଏଥର ମୋ ଗାଡ଼ିରେ ଆଉ କିଛି ଲଗେଜ୍ ଫଗେଜ୍ ଦେଖାଯିବନି, କାରଣ ଲଗେଜ୍ ଗୁଡ଼ା ସବୁ ପଳେଇବ ମାନେ ବ୍ୟାକଅପ୍ କାର୍ରେ। ଏଥର ଟିକେ ଭଲ ଭିଡ଼ିଓ କଣ୍ଟେଣ୍ଟ ହେବ। ତ ମୋ ଚ୍ୟାନେଲରେ ଯେଉଁଟା ସେଟା ରେଗୁଲାର କଣ୍ଟେଣ୍ଟ ଗୁଡ଼ା ଆସିବ, ମାନେ ବ୍ଲଗ୍ ଗୁଡ଼ାକ ଆସିବ। ତା ଛଡ଼ା ମେନଲି ହେଲା XBHP ଚ୍ୟାନେଲରେ ଆସିବ, ଆଉ ବାକି ଆମର ଯେଉଁ KTM ଇଣ୍ଡିଆର ଚ୍ୟାନେଲ୍, ସେଥିରେ ସବୁ ଏଡିଟେଡ୍ ଭିଡ଼ିଓଜ୍ ଆସିବ, ମାନେ ଯେଉଁଟାକି ପୁରା ପ୍ରଫେସନାଲ୍ ଗ୍ରେଡର ଭିଡ଼ିଓଜ୍ ଆସିବ। ତ ଷ୍ଟେ ଟ୍ୟୁନ୍, ମୁଁ ସବୁଗୁଡ଼ାକ ଲିଙ୍କ୍ ଧୀରେ ଧୀରେ ସେୟାର କରିବି, କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ଆମେ ଯିବା, ଗାଡ଼ିରେ ଜିନିଷଟା ଲୋଡ୍ କରି ହୋଟେଲ ଚେକ୍ ଆଉଟ୍ କରିବା। କଲା ପରେ ଆମର ରାଇଡ଼ଟା ଷ୍ଟାର୍ଟ ହେବ। ଆଜି ଆମର ପ୍ଲାନ୍ ହେଉଛି ଆମେ ଗେଟୱେ ଅଫ୍ ଇଣ୍ଡିଆ ଯେଉଁ ମୁମ୍ବାଇରେ ଅଛି, ସେଠୁ ଆମେ ରାଇଡ଼ଟା ଷ୍ଟାର୍ଟ କରିବୁ, ଯେଉଁଠି ତାଜ ହୋଟେଲ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓ। ତ ସେଇଠୁ ଆମେ ରାଇଡ଼ ଷ୍ଟାର୍ଟ କରିବା।
ମୁମ୍ବାଇ ଦେଖ, ମୁମ୍ବାଇ ରାତିରେ କେମିତି ଦେଖାଯାଉଛି। କେତେ ୱାଇଡ୍ ରୋଡ ଏଇଟା। 1, 2, 3, 4, 5, ଏଟା 5ଟା ଟ୍ରାକ୍ ରୋଡରେ ଭାଇ। ଭାଇ, KTM 250 ଡ୍ୟୁକ୍ଟା କି ସ୍ମୁଥ୍ ରେ ବାବା, ବହୁତ smooth. Gear shifting smooth, engine response smooth, ବଢ଼ିଆ। ଏମିତି ଜେନେରାଲି ବି KTM bike ଗୁଡ଼ା ଚଲେଇବା କ'ଣ ଟିକେ ମଜା ଲାଗେ। ତା ରିଜନ୍ ହେଲା ଏଇଆ ଯେ ଏହାର ପାୱାର ଟୁ ୱେଟ୍ ରେସିଓଟା ବହୁତ ବଢ଼ିଆ, ମାନେ ଯେତିକି ଭାରି, ମାନେ ବହୁତ ହାଲକା, ଭାରି ନୁହଁ, ତ ସେଇ ହିସାବରେ ତାର ପାୱାର ଯାହା ଡେଲିଭର କରେ, ସେ ପୁରା ପକେଟ୍ ରକେଟ୍। ମୋ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, ମାନେ ପୁରା ଯେଉଁ ଫେମସ୍ ରେଲୱେ ଷ୍ଟେସନ ମୁମ୍ବାଇର, ଆକୁ ବୋଧେ CST station କହୁଛନ୍ତି, ଛତ୍ରପତି ଶିବାଜୀ ଷ୍ଟେସନ, ମାନେ ଟର୍ମିନାଲ।
ସୋ ଏବେ ବର୍ତ୍ତମାନ ଆମେ ଅଛୁ ଗେଟୱେ ଅଫ୍ ଇଣ୍ଡିଆରେ, ମୁମ୍ବାଇରେ। ସୋ ଏଇଠୁ ଆମ ରାଇଡ୍ ଅଫିସିଆଲି ଷ୍ଟାର୍ଟ ହେଉଛି। ଆଉ ଏପଟେ ଦେଖନ୍ତୁ ଆପଣଙ୍କ ତାଜ, ଏଟା ତ ଦେଖିଥିବେ, ଆମେ କାଲି ଦେଖେଇଥିଲୁ ଏଇଟା। ଆ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବାଇ ଦ ୱେ, ଆମ ପାଖକୁ ଆସିଗଲା ଆମ bike KTM 250 Duke. So this is our bike, and ଏଇ ବାଇକ୍ ଏଇନେ ବର୍ତ୍ତମାନ ଆମ ସାଙ୍ଗରେ ରହିବ ନେକ୍ସଟ 10 ଦିନ ପାଇଁ। ଆଜିର ଟାର୍ଗେଟ୍ ହେଉଛି ଆମେ ପହଞ୍ଚୁଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ପାଖାପାଖି 440 kilometers from here. So 440 kilometer ଆମକୁ ଏଇଠୁ ରାଇଡ୍ କରିବାର ଅଛି। ତ ମଜା ଆସିଯିବ। ମାନେ ବର୍ତ୍ତମାନ ୱେଦରଟା ବଢ଼ିଆ ଅଛି, ମାନେ କ୍ଲାଇମେଟଟା ଆମେଜିଂ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ହାଲକା ବଢ଼ିଆ ଲାଗୁଛି। ଏଠି ବହୁତ ଗହଳି ଅଛି, କାରଣ ଆଜି ରିପବ୍ଲିକ୍ ଡେ, ସେଇପାଇଁ ବହୁତ ଗୁଡ଼ିଏ ସାଇକ୍ଲିଷ୍ଟ, ବହୁତ ଗୁଡ଼ିଏ ବାଇକର୍ସ, ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଏଠି, ମାନେ ଫଟୋଜ୍ ଭିଡ଼ିଓଜ୍ ନେବା ପାଇଁ ଡେଫିନେଟଲି। ତ ବଢ଼ିଆ ଫିଲିଂ ହେଉଛି। ଆଗକୁ ବଢ଼ିଆ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ଭାଇମାନେ, ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରୁଛୁ। ତ ମୁଁ ଇଡଲି ସାମ୍ବର ଅର୍ଡ଼ର କରିଛି, ତାପରେ ଗୋଟେ ଆଉ ଗୋଟେ ଆଇଟମ୍ ଦହି ଇଡଲି ବି ଅର୍ଡ଼ର କରିଛି। ୟା ପରେ ଆମେ ମାନେ ଗୁଜରାଟ ଆଡ଼କୁ ବାହାରି ଯିବୁ। ପାଖାପାଖି 1.5ରୁ 2 ଘଣ୍ଟା ଆମକୁ ଲାଗିବ ମାନେ ହାଇୱେ ଟଚ୍ କରିବା ପାଇଁ।
ମାନେ ଭାଇମାନେ, କ'ଣ କହିବି, ପୁରା ଅଲଗା ପ୍ରକାର ଗରମ ଭାଇ, ଅଲଗା ପ୍ରକାର। ଟୋଟାଲ ମୁମ୍ବାଇରେ ସେ ଟ୍ରାଫିକରେ ଯେଉଁ ବାହାରିଲି ଭାଇ, ଗରମରେ ଆଉ କୁହନି ଭାଇ, ମାନେ କ'ଣ ହେଇଗଲା, ମାନେ ଆଉ କୁହନି ହେଲା। ଏଇନା କିନ୍ତୁ ଭାଇ ଟୋଟାଲ ଅଲଗା ପ୍ରକାର ଫିଲିଂ। ଟୋଟାଲ ହାଇୱେକୁ ଆସିଗଲୁ, ଏ ଦେଖ ବଡ଼ ବଡ଼ ପାହାଡ଼ ସବୁ ଦେଖାଗଲାଣି ହାଇୱେରେ। ମାନେ ଫିଲିଂଟା ପୁରା ମାନେ ମଜେଦାର ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି। ଏ କ'ଣ କି ମାନେ ଗରମରେ ଝାଳ ହେଇକି ମାନେ ଭିତରେ ସବୁ ସାର୍ଟ ଫାର୍ଟ ଓଦା ହେଇଥିଲା, ମାନେ ଯେଉଁ ଟି ସାର୍ଟ ଫି ସାର୍ଟ ଓଦା ହେଇଯାଇଥିଲା। ଏ ଯେମିତି ମାନେ ଟିକେ ଓପେନ୍ ଷ୍ଟେଜ୍ ମିଳିଲା, ମୁଁ ଟିକେ ଉଡ଼େଇଲି, ପବନଟା ମାଡ଼ ହେଇକି ମାନେ ପୁରା ଥଣ୍ଡା ଥଣ୍ଡା ଲାଗିଲା। ଆଉ କ'ଣ ଗୋଟେ ଇଣ୍ଟରକୁଲ୍ ସିଷ୍ଟମ୍ ଭିତରେ ଅଛି ଆଉ କ'ଣ। ସ୍ୱେଟ୍ କୁଲର୍। ମାନେ ମୁଁ ଜଷ୍ଟ ଭାବୁଛି ଯେ ଏଇନା ଯଦି ଏତେ ଗରମ, ମାନେ ଫେବୃଆରୀ ମାସରେ, ଫେବୃଆରୀ କ'ଣ ଜାନୁଆରୀ ସରିନି, ଫେବୃଆରୀ ଛାଡ଼, ମାନେ ମାର୍ଚ୍ଚରେ ମୁଁ ପ୍ଲାନ୍ କରୁଛି ଇଣ୍ଡିଆ ରାଇଡ଼୍ କରିବାରେ ଭାଇ। ଦେଖାଯାଉ କ'ଣ ହେବ, ଦେଖିବା। ମୋ ପ୍ଲାନ୍ ହେଉଛି ସକାଳ 5 କି 6ରୁ ଆରମ୍ଭ କରିବି ରାଇଡ଼୍, 12ଟା ଭିତରେ ରାଇଡ଼୍ ଖତମ। ଯେଉଁଠି ପହଞ୍ଚିଥିବା ତ ସେଇଠି ସାଙ୍ଗେ ସାଙ୍ଗେ AC hotel check in, ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଯିବା ବାହାରକୁ ଯାଇକି ଏକ୍ସପ୍ଲୋର ଫ୍ଲୋର କରିବା। ଏଇଆ ହେଉଛି ପ୍ରୋଗ୍ରାମ୍। ଦେଖିବା ଆଉ କ'ଣ, ଗୋଟେ କଥା, ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବା ଆଉ।
ଏବେ ବର୍ତ୍ତମାନ ଆମେ 160 କିଲୋମିଟର କରିଦେଇଛୁ ଭାଇ। କ୍ଲାଇମେଟ୍ ପୁରା ଟୋଟାଲ ଗରମ ହେଲା, ମାନେ ଏଠି ମାନେ ରାସ୍ତା ସାରା ଗରମ। ତାପରେ ମୁମ୍ବାଇରୁ ଯେଉଁ ବାହାରିଲା, ଆମ ପୁରା ମୁଣ୍ଡ ଖରାପ ହେଇଗଲା। ମାନେ ବହୁତ ଟ୍ରାଫିକ୍ ଥିଲା। ଟ୍ରାଫିକ୍ ହେଲା ପରେ ପାଖାପାଖି 10ଟା 11ଟା ହେଇଗଲା ମୁମ୍ବାଇରୁ ବାହାରିବା ପାଇଁ। ତ ସେଥିପାଇଁ ପୁରା ଖରାକୁ ଗରମ।
ମାନେ ପୁରା ଅଲଗା ପ୍ରକାର ଗରମ ହେଉଥିଲା। ମୁଁ ଗୋଟେ ଜାଗାରେ ଭାବିଲି ଭାଇ, ଟୋଟାଲ୍ ଗାଡ଼ି ଲଗେଇବି ସାଇଡ଼୍ରେ, ଡ୍ରେସ୍ ଫ୍ରେସ୍ ଖୋଲିକି ମାନେ ଶୋଇଯିବି କୋଉଠି, ସେଇଭଳିଆ ଲାଗୁଥିଲା। ଯାହା ବି ହଉ, ଏଇନେ ବର୍ତ୍ତମାନ ଆମେ 160 କିଲୋମିଟର କଭର କରିସାରିଛୁ। ଏଠି ଗୋଟେ ହୋଟେଲ ଅଛି, ହୋଟେଲ ଆରାମ ନା କ'ଣ। ତ ପ୍ଲାନ୍ ହେଲା ଏଇଆ ଯେ ଏବେ ବର୍ତ୍ତମାନ ଆମେ ଖାଇବୁ ଟିକେ, ଖାଇକି ବାହାରିବୁ। ବେଶୀ କିଛି ହେଭି ଖାଇବୁନି, ମାନେ ହାଲକା ଖାଇବୁ, କାରଣ ରାଇଡ଼୍ରେ କ'ଣ କି ଟିକେ ହେଭି ଖାଇଦେଲେ ଭାରି ଭାରି ଲାଗିବ, ତାପରେ ପୁଣି ନିଦ ଫିଦ ଲାଗିବ, ରାସ୍ତା ମାନେ ଆଉ ଚଲେଇବାକୁ ଇଚ୍ଛା ହେବନି। ସେଥିପାଇଁ ଟିକେ ଲାଇଟ୍ ଖାଇବୁ, ଟିକେ ଜୁସ୍ ଫୁସ୍ ନହେଲେ କ'ଣ ପିଇବୁ, କ'ଣ ଦେଖିବା ଗୋଟେ ଯାହା ଗୋଟେ କରିବା, କରିକି ତାପରେ ବାହାରି ଯିବୁ। ଏଇଠୁ ଆହୁରି 291 କିଲୋମିଟର ହେଉଛି ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ବହୁତ ଟାଇମ୍ ଲାଗିବ ଡେଫିନେଟଲି, ଆହୁରି ଏଠୁ 4-5 ଘଣ୍ଟା ଲାଗିବ। ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା ହେଉଛି, ଆମକୁ ଯେହେତୁ ସୁଟ୍ କରିବାକୁ ପଡ଼ୁଛି, ଭିଡ଼ିଓସ୍ ମାନେ ଫଟୋ ସବୁ କିଛି ନେବାକୁ ପଡ଼ୁଛି, ସେଇଥିପାଇଁ ଆମକୁ ଟିକେ ଟାଇମ୍ ଟିକେ ଅଧିକ ହେଇଯାଉଛି। ବଟ୍ ଚଳିବ, କ'ଣ କରିବା, ମାନେ ସେ ହିଁ କାମ ଆଉ କ'ଣ, ଏଇଟା ଗୋଟେ କାମ ଆଉ କ'ଣ, ଯିବା ଆଉ।
ମାନେ ଭାଇମାନେ, ମୋର ଟ୍ରାଭେଲ୍ ଲାଇଫ୍ଟା ଦେଖ। ଏଇ ଜଷ୍ଟ 2 ସପ୍ତାହ ପୂର୍ବରୁ ମୁଁ ମାନେ ଥିଲି ନର୍ଥରେ, ଅମୃତସର ଯାଉଥିଲି। ସେମ୍ ଏକ୍ଜାକ୍ଟଲି ଏଇ ଟାଇମ୍ରେ ମୋର ଏଇ ଫିଲିଂଟା ଆସୁଥିଲା, ମାନେ ସନସେଟ୍ ହେଉଛି ହେଲା ବେଳକୁ ମାନେ ମୋମେଣ୍ଟଟା ପୁରା ଏଇଭଳିଆ ଥିଲା, ମ୍ୟାଜିକ୍ ମୋମେଣ୍ଟ। ଆଉ ଏଇନେ ଦେଖ, ମୁଁ ଏଇନେ ବର୍ତ୍ତମାନ ୱେଷ୍ଟରେ ଅଛି, ଗୁଜୁରାଟ ଯାଉଛି। ଆଉ କିଛି ଦିନ ପରେ ପୁଣି ଇଷ୍ଟକୁ ପଳେଇବି, ତାପରେ ପୁଣି ସାଉଥ୍ ବି ପଳେଇବି। ମାନେ ଟ୍ରାଭେଲ୍ ଲାଇଫ୍ଟା ହେଲା ପୁରା ଏଇଭଳିଆ। ଆଜି ଏଠି, କାଲି ସେଠି, ପରଦିନ କେଉଁଠି, କିଛି ଠିକ୍ ଠିକଣା ନାହିଁ। ଯାଯାବର ଲୋକ ଆଉ କ'ଣ, ଏମିତି ବୁଲି ଚାଲିବା ଆଉ କ'ଣ, ଯାଯାବର ମନ ମୋର ଆଉ। ବର୍ତ୍ତମାନ ସୁରଟ ହେଉଛି ପାଖାପାଖି ଆଉ 40-50 ଭିତରେ ରହିବ ବୋଧେ। ତ ଜିନିଷ ହେଲା ଏଇଆ ଯେ ଆମେମାନେ ପ୍ଲାନ୍ କଲୁ ଯେ ଆଜି ଆଉ ଯିବୁନୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଆମେମାନେ ସୁରଟରେ ରହିଯିବୁ। ତା ରିଜନ୍ ହେଲା ଏଇଆ ଯେ ଆମେ ଭାବିଥିଲୁ ଯଦି 5ଟା 6ଟା ଭିତରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପହଞ୍ଚିଥାନ୍ତୁ, ତାହେଲେ ରାତିରେ ଗୋଟେ ଲେଜର ଶୋ ହେଉଛି, ସେଇଟା ଦେଖିଥାନ୍ତୁ। କିନ୍ତୁ ଏବେ ଯାହା ମାନେ କଣ୍ଡିସନ୍, ଆହୁରି 2.5 ଘଣ୍ଟା 3 ଘଣ୍ଟା ଲାଗିବ। ତ ଆମେ ପହଞ୍ଚିଲା ବେଳକୁ ସେଇ 8:30 9ଟା ହେଇଯିବ। ତ କିଛି ପଏଣ୍ଟ ନାହିଁ ସେଠି ଯାଇକି ବି ହୋଟେଲରେ ରହିବା କଥା, ବରଂ ତାଠୁ ବେଟର୍ ହେଉଛି ସୁରଟରେ ରହିଗଲେ ଏ ଭିଡ଼ିଓ ଫିଡ଼ିଓ ଗୁଡ଼ା କପି ଫପି କରି ତାକୁ ଟିକେ ଏଡ଼ିଟ୍ କରିକି ଆଟଲିଷ୍ଟ ଗୋଟେ ଭିଡ଼ିଓ ତ କେଉଁଥିରେ ପଡ଼ିଯିବ, ଓଡ଼ିଆ ଚ୍ୟାନେଲ୍ ହଉ କି ହିନ୍ଦୀ ଚ୍ୟାନେଲ୍ ହଉ, ଯେଉଁଥିରେ ହେଲେ ଗୋଟେ ଭିଡ଼ିଓ ତ ପଡ଼ିଯିବ। ବାକି ସୁରଟରେ ରହିଗଲେ କାଲି ସକାଳୁ ସକାଳୁ 6ଟା ବେଳୁ ଯଦି ଆମେ ରେଡ଼ି ହେଇକି ବାହାରିଗଲୁ, 8ଟା 8:30 ଭିତରେ ସକାଳେ ପହଞ୍ଚିଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଉ ସେମିତି ବି ଷ୍ଟାଚ୍ୟୁ ଅଫ୍ ୟୁନିଟି ଖୋଲା ହେଉଛି 8ଟା ବେଳେ। ତ ପହଞ୍ଚିକି ସେଇଠି ସାଙ୍ଗେ ସାଙ୍ଗେ ସବୁ ଦେଖିକି ଫଟୋ ଭିଡ଼ିଓ ସବୁ କରି ଆଉ ବାହାରି ଯିବୁ ଆମେ ତା ବାଦ ଆଉ କ'ଣ। ସେ ହେଉଛି ପ୍ରୋଗ୍ରାମ୍। ତାର ମୋଟର ସାଇକେଲଟା ବି ଟିକେ ସର୍ଭିସ୍ ହେବ ସେଠି, ଏଇଟା ନୂଆ ଗାଡ଼ିଟା, ତ ସେଠିକି ଗଲେ ପୁଣି ସର୍ଭିସରେ ଦିଆହେବ। ତ ଏଇଆ ହେଉଛି ପ୍ରୋଗ୍ରାମ୍। ବାକି ତ ରାସ୍ତାରେ ଦେଖିବ ଆଉ କ'ଣ, ଯାହା ପ୍ରୋଗ୍ରାମ୍ ଥିବ ଆଉ ଖେଳ ହେଲା ଏଇଆ ଆଉ କ'ଣ। ଆରେ ନନା, ଏଇଟା କାହିଁକି ଏମିତି ହେଉଛି? ଆରେ ଲେଫ୍ଟକୁ ରାଇଟ୍, ଲେଫ୍ଟକୁ ରାଇଟ୍ ହେଉଛି।
ମାନେ ଭାଇମାନେ, ଏ ସାମ୍ନାରେ ଦେଖୁଛି, ମାନେ ଫିଲିଂଟା ପୁରା ଅଲଗା ପ୍ରକାର।